ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଇଡ଼ଲି ଚଟଣି। ଦେଖନ୍ତୁ କେମିତି କ'ଣ ମୁଁ ଏଠି ବନଉଛି। ଏଠି ମୁଁ ସୁଜି ନେଇଗଲି। ମୁଁ ଏଠି 2 କପ୍ ସୁଜି ନେଇଯିବି। ଏଠି ଟିକେ ପାଣି ଦେଇଦେଉଛି ମୁଁ ଆଗେ। ଏଠି 1 କପ୍ ମୁଁ ଦହି ଦେଇଦେଉଛି। ଏଠି 1 କପ୍ ଦହି ଦେଇ ତାକୁ ଭଲସେ ଗୋଳେଇ ଦେଲି। ଏବେ ଟିକେ ଦରକାର ପଡ଼ିଲା ପାଣି ବୋଲି ଆଉ ଟିକେ ପାଣି ଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଗୋଳେଇ ଦେଇକିରି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଲି। ଏଠି ମୁଁ ଚଟଣି ବନେଇଦେବି। ତା ଭିତରେ ଚଟଣି ବନେଇବା ପାଇଁ ମୁଁ ନେଇଛି ବାଦାମ, ବୁଟ ଭଜା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ନଡ଼ିଆ ନେଇଛି। ତାକୁ ଏବେ ପେଷ୍ଟ କରିନେବି। ଦେଖନ୍ତୁ, ଏଠି ମୋ ଚଟଣି ରେଡ଼ି ହେଇଗଲା। ମୁଁ ସେଥିରେ ଏବେ ଲୁଣ ପକାଇଦେବି, ତାକୁ ଭଲସେ ଏବେ ଗୋଳେଇ ଦେବି। ଏବେ ମୁଁ ଚଟଣି ଛୁଙ୍କ ମାରିବି। ଦେଖନ୍ତୁ, ଏଠି ଚଟଣି ମୁଁ ତଡ଼କା ଲଗେଇବି। ଏଠି ତେଲ ପକାଇଦେଲି। ଏଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଲି, ସୋରିଷ ଫୁଟେଇଦେଲି। ସେଥିରେ ମୁଁ ଟିକେ ବିରି, ଗୋଟା ବିରି ପକାଇ ଦେଉଛି। ତାକୁ ଭଲସେ ଟିକେ ଭାଜିଦେଲି। ସେଥିରେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କଲି। ତାକୁ ଭଲସେ ଗୋଳେଇ ଦେଇ ଟିକିଏ ମୁଁ ନାଲି ଗୁଣ୍ଡ ପାଉଡ଼ର ପକାଇଦେଲି, ଛୁଙ୍କ ଦେଇଦେଲି। ଏବେ ଆମର ଚଟଣି ହେଇଗଲା ରେଡ଼ି। ଏବେ ଚଟଣିକୁ ମୁଁ ରଖିଦେବି ସାଇଡ଼୍ରେ ଏବଂ ମୁଁ ଇଡ଼ଲିକୁ ପ୍ରିପେୟାର କରିବି। ଏଠି ଇଡ଼ଲି ବନେଇବା ପାଇଁକି ମୁଁ ଭଲସେ ତେଲ ଲଗେଇ ଦେଉଛି ଇଡ଼ଲି ଛାଞ୍ଚରେ। ତେଲ ଲଗେଇଦେଲେ ବଢ଼ିଆ ସେ ବାହାରିଯିବ ଇଡ଼ଲି ଗୁଡ଼ାକ। ଏଠି ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ, ଏଇଟା ହେଇଯାଇଥିଲା ଭଲସେ। ଗୋଳେଇ ଦେଇକିରି ଏଠି ମୁଁ ଟିକେ ସୋଡ଼ା ପକାଇବାକୁ ଭୁଲି ଯାଇଥିଲି। ସୋଡ଼ାଟା ଲାଷ୍ଟକୁ ପଡ଼ିବ। ସୋଡ଼ାଟା ମୁଁ ପକାଇକିରି ଭଲସେ ଗୋଳେଇ ଦେଲି। ଏବେ ଇଡ଼ଲି ଛାଞ୍ଚରେ ପକାଇ ଦେଇକି ରେଡ଼ି କରିଦେଲି। ଏବେ ମୁଁ 15 ମିନିଟ୍ ପାଇଁ ବସେଇଦେବି ଇଡ଼ଲି। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଲି। ଏଠି 15 ମିନିଟ୍ ଏମିତି ଛାଡ଼ିଦେବି। 15 ମିନିଟ୍ ପରେ ରେଡ଼ି ହେଇଗଲା ଆମର ଇଡ଼ଲି। ଦେଖନ୍ତୁ କେମିତି ବଢ଼ିଆ ସେ ହେଇଯାଇଛି ଆଣ୍ଡ ବହୁତ ହି ଭଲ ସଫ୍ଟ ଆଣ୍ଡ ବଢ଼ିଆ ଲାଗୁଥିଲା। ଚଟଣିଟା ବି ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଏମିତି କରି ଖାଆନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ସଫ୍ଟ ହେଇଥିଲା ଇଡ଼ଲି ଆଉ ଚଟଣିଟା ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ, ମୁଁ ଇଡ଼ଲିକୁ ଭାଙ୍ଗିକିରି ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।